The all merciful God has made the bluish red mountain top with the river flowing beside it. He has created the glowing sunset in the west in the evening and the bright sunshine in the east in the morning. The sunset and the sunrise brightened the sky overhead. ତେଣୁ ଏଠି poet says that ସର୍ବ କରୁଣାମୟ ବା ସମସ୍ତଙ୍କ ଉପରେ ଯିଏ କରୁଣା ବର୍ଷନ୍ତି, କିଏ ସେ? ସେ ଈଶ୍ୱର। ତେଣୁ ସର୍ବ କରୁଣାମୟ ଈଶ୍ୱର ପର୍ବତର ଶୀର୍ଷକୁ ଚମତ୍କାର ନୀଳ ଲୋହିତ ରଶ୍ମିରେ ରଙ୍ଗାୟିତ କରିଛନ୍ତି ଆଉ ଏହାର ପାର୍ଶ୍ୱ ଦେଇ ନଦୀ ବହି ଦେଇଛନ୍ତି। ନଦୀ ଆଉ ଏଇଟା ଆମର ପ୍ରକୃତିର ସୁନ୍ଦରତା ବେଶୀ ଆଉ ପାହାଡ଼ ଆଉ ନଦୀ। ତେଣୁ ଏଠି ପ୍ରଥମେ କବି ପାହାଡ଼ର କଥା କହିଛନ୍ତି ଯେ ପାହାଡ଼ର ଅଗ୍ରଭାଗରେ ଯେଉଁ ରଙ୍ଗୀନ ଦେଖାଯାଉଛି, ମାନେ ପାହାଡ଼ର ଅଗ୍ରଭାଗରେ କ'ଣ ଦେଖାଯାଏ? ପାହାଡ଼ର ଛୋଟ ଛୋଟ ଗଛ ସବୁ ଦେଖାଯାଏ। ପାହାଡ଼ଟି କ'ଣ ଦେଖାଯାଏ? ନୀଳ ଲୋହିତ। ନୀଳ ଲୋହିତ କେମିତି ଦେଖାଯାଏ? ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ସେତେବେଳେ ନୀଳଲୋହିତ ଦେଖାଯାଏ। ତ ସେଇ ସୁନ୍ଦରତାକୁ ଭାବନାକୁ ନେଇ କବି ସୁନ୍ଦର ପୋଏମଟିଏ ଲେଖିଛନ୍ତି। ସେଥିରେ ସେ ପୁଣି ଏଇ କଥା ଦେଇଛନ୍ତି, ପାହାଡ଼ର କଥା ଲେଖିଛନ୍ତି ଯେ ପ୍ରକୃତରେ ଯେଉଁ ଚମତ୍କାର ନୀଳଲୋହିତ ରଶ୍ମିରେ ରଙ୍ଗାୟିତ ସେଇ ଯେଉଁ ପାହାଡ଼ଟି ଆଉ ଏହାର ପାର୍ଶ୍ୱ ଦେଇ ଯେଉଁ ନଦୀଟି ବହିଯାଉଛି, ଆଉ ସେ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଆଉ ପ୍ରଭାତରେ ଯେଉଁ ପୂର୍ବ ଆକାଶରେ ଉଜ୍ଜଳ ସୂର୍ଯ୍ୟୋଦୟ ସୃଷ୍ଟି କରିଛନ୍ତି। ଏହି ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ ଉଦ୍ଭାସିତ କରୁଛି। ତେଣୁ ପ୍ରକୃତରେ କବିଙ୍କର କେତେ ସୁନ୍ଦର ବର୍ଣ୍ଣନା ଏଠି ସେ ଦେଇଛନ୍ତି। ପ୍ରକୃତରେ ଏଠି କବି କହୁଛନ୍ତି ଯେ ସବୁ ହିଁ ଈଶ୍ୱର ସୃଷ୍ଟି କରିଛନ୍ତି। The all merciful God has the bluish red mountain top with the river flowing beside it. ତେଣୁ ଏଠି କବିଙ୍କର ମତବାଦ ଯେ ପ୍ରକୃତରେ ସବୁ ହିଁ ଈଶ୍ୱର ସୃଷ୍ଟି କରିଛନ୍ତି। ଆଚ୍ଛା, purple means purple headed mountain. Purple means ଯେଉଁଟା ବ୍ଲୁଇସ୍ ରେଡ୍। ପର୍ପଲ୍ ହେଉଛି ବ୍ଲୁଇସ୍ ରେଡ୍, ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମିଟା ଆସେ, ଯେଉଁଟା ଅତି ବାଇଗିଣୀ, ଯେଉଁଟା ବାଇଗିଣୀ ରଙ୍ଗ, ଯେଉଁଟା ବାଇଗିଣୀ ରଙ୍ଗର ଯେଉଁ ରଶ୍ମିଟା ଆସେ। ଆଚ୍ଛା, ତାହେଲେ ଆମର ରନିଂ ବାଇ କ'ଣ? ରନିଂ ବାଇ ବହିଯିବା, ପ୍ରବାହିତ ହେବା। ଆଚ୍ଛା, ବ୍ରାଇଟେନ୍ କ'ଣ? ଝଲମଲ କରିବା, ବ୍ରାଇଟ୍ ଉଜ୍ଜଳ, ଏ କଥା ବି ତୁମେ ପଢ଼ିଛ ଆଗରୁ। ଆଚ୍ଛା, ତାହେଲେ ଆମେ ଆଉ ଗୋଟେ ପାରାଗ୍ରାଫ ଯିବା। The cold wind in the winter, the pleasant summer sun, the ripe fruit in the garden, he made them everyone. The cold wind in the winter. Cold wind in the winter. Cold wind ଆମର କ'ଣ? ଯେଉଁଟା ଆମର ଥଣ୍ଡା ଦିନ କଥା ଏଠି କୁହାଯାଇଛି। ତେଣୁ ଏଠି ମଧ୍ୟ ପୋଏଟ୍ ଲେଖିଛନ୍ତି, God has made the cold wind in the winter and the pleasant sunlight in the summer. He also takes credit for having produced ripe and tasty fruit in the garden. ଶୀତ ଋତୁରେ କ'ଣ ହେଉଛି? ପ୍ରବାହିତ ଯେଉଁ ଥଣ୍ଡା ପବନ, ଶୀତଳ ପବନ କେବେ ଅନୁଭବ କରିଛ? ଶୀତ ଦିନର ଯେଉଁ ଶୀତଳ ପବନ ଆଉ ଗ୍ରୀଷ୍ମର ଯେଉଁ ସୁଖକର ସୂର୍ଯ୍ୟରଶ୍ମିକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ ବଗିଚାରେ ପାଚିଲା ଫଳ ଆଉ ସ୍ୱାଦିଷ୍ଟ ଫଳ କିଏ ତିଆରି କରିଛନ୍ତି? ତାକୁ ମଧ୍ୟ ଈଶ୍ୱର ତିଆରି କରିଛନ୍ତି ବୋଲିକିରି ଏଠି କିଏ ସେ କହୁଛନ୍ତି? କବି କହୁଛନ୍ତି। ତେଣୁ ଏଠି କ'ଣ? The cold wind in the winter, ମାନେ ୱିଣ୍ଟରର ଯେଉଁ ଶୀତଳ ପବନ, ଦ ପ୍ଲେଜେଣ୍ଟ ସମର ସନ୍, The pleasant summer sun, ଯେଉଁ କ'ଣ ସେଇ ସମୟରେ କ'ଣ ହୁଏ? ଶୀତ ଋତୁରେ ସୂର୍ଯ୍ୟଙ୍କର କିରଣଟି ଭଲ ଲାଗେନି? ଶୀତ ହେଉଥିବ ଏଣେ, ଯେତେବେଳେ ସୂର୍ଯ୍ୟ ଖରାଟି ପଡ଼େ, ସେତେବେଳେ ତୁମକୁ ଭଲ ଲାଗେ ନା ନାହିଁ? The pleasant summer sun, the ripe fruit in the garden. The ripe means କ'ଣ? ପାଚିଲା ଫଳ। ଦ ରାଇପ୍ ଫ୍ରୁଟ୍, ପାଚିଲା ଫଳ କେଉଁଠି? The ripe fruits on the garden, ବଗିଚାର ଯେଉଁ କ'ଣ ପାଚିଲା ଆଉ ସ୍ୱାଦିଷ୍ଟ ଫଳ। He made them everywhere. ମାନେ ପ୍ରତ୍ୟେକକୁ ସେ ତିଆରି କରିଛନ୍ତି ଆଉ ଗଛର ଯେଉଁ ସ୍ୱାଦିଷ୍ଟ ପାଚିଲା ଫଳ, ତାକୁ ମଧ୍ୟ ସେ ତିଆରି କରିଛନ୍ତି ବା ସିଏ କ'ଣ ଇଏ ସମ୍ମାନର ମଧ୍ୟ ଅଧିକାରୀ ହେବେ। ତେଣୁ ପ୍ରକୃତରେ କ'ଣ? The Lord God made them all. ତେଣୁ ଆମର ସବୁ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି ଏଠି କିଏ ସେ କହୁଛନ୍ତି? ପୋଏଟ୍ କହୁଛନ୍ତି। ଆଚ୍ଛା, ତାହେଲେ the tall trees in the garden, ନା sorry, the tall trees in the green wood, the meadows where we play, the rushes by the water we gather every day. ତେଣୁ ଏଠି ଆହୁରି ମଧ୍ୟ କବି କହୁଛନ୍ତି କ'ଣ? God has made the tall trees in greenwood or forest. He has created open grassy lands where we play and for the varieties of waterside plants which we collect every day. We are deeply obliged to him, means obliged, grateful, grateful to him. ତେଣୁ ପ୍ରକୃତରେ ଏଠି କ'ଣ ହେଇଛି? The tall trees in the green wood ମାନେ ଆମର ଯେଉଁ ସବୁଜ ଅରଣ୍ୟ ଦେଖାଯାଏ, ସବୁଜ ଜଙ୍ଗଲ ବା ସବୁଜ ଅରଣ୍ୟରେ ଯେଉଁ ବୃହତ୍କାୟ ବା ବଡ଼ ବଡ଼ ଗଛ ସବୁ, ତାକୁ କିଏ? ଈଶ୍ୱର ବି ସୃଷ୍ଟି କରିଛନ୍ତି। ଆଉ ବଡ଼କୁ ସୃଷ୍ଟି କରିଛନ୍ତି, କ'ଣ ଛୋଟକୁ ସୃଷ୍ଟି କରିନାହାନ୍ତି? କିନ୍ତୁ ଏଠି କବି ସେଇ ସୁନ୍ଦରତା, ପ୍ରକୃତିର ସୁନ୍ଦରତାକୁ ବର୍ଣ୍ଣନା କରିବାକୁ ଯାଇ ଏକଥା କହୁଛନ୍ତି। ତେଣୁ ସବୁଜ ଜଙ୍ଗଲରେ ଯେଉଁ ବଡ଼ ବଡ଼ ବୃକ୍ଷ ସବୁ ସୃଷ୍ଟି କରିଛନ୍ତି ଆଉ the meadows where play. Meadow means meadow କ'ଣ? ଆମର ଯେଉଁଟା ବହୁତ ଘାସ ପଡ଼ିଆ, ବାସ୍ ଆମେ ଏମିତି କହିପାରିବା କ'ଣ? ଘାସ ପଡ଼ିଆ। ଆମେମାନେ ଯେଉଁ କେଉଁଠି ଖେଳୁ? ଘାସ ପଡ଼ିଆରେ। ଆଉ କ'ଣ ଯାଇକି କେଉଁଠି ପଥରରେ ଖେଳୁ କି? ନାଇଁ ତ। ଆମେ ଯେଉଁଠି ଘାସ ପଡ଼ିଆ, କାହିଁ ଘାସ ପଡ଼ିଆ ସୁନ୍ଦର ଲାଗେ, କୋମଳ ଲାଗେ, ଆମେ ସେଇଠି ଖେଳୁ। ତେଣୁ ଆମେମାନେ ଖେଳୁଥିବା ଯେଉଁ ପ୍ରଶସ୍ତ ଖେଳ ପଡ଼ିଆର ଯେଉଁ ଘାସ ପଡ଼ିଆ ମଧ୍ୟ ତାକୁ ସେ ସୃଷ୍ଟି କରିଛନ୍ତି। ଆଉ the rushes by the water we gather every day. ଆଚ୍ଛା, ଆହୁରି ମଧ୍ୟ ପ୍ରତିଦିନ ଆମେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକ, ଯେଉଁ ଜଳାଶୟ ଗୁଡ଼ିକ, ଯେଉଁ ଜଳଜ ଉଦ୍ଭିଦ, ତାକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ମାନେ ଏଠି ଆମେ ଯେଉଁ କହିଲେ ଟଲ୍ ଟ୍ରିକି ଈଶ୍ୱର କରିଛନ୍ତି ଆଉ ଛୋଟକୁ କରିନାହାନ୍ତି। ତେଣୁ ଆମେ ଦେଖିଛୁ, ଯେଉଁଠି ଆମର ସବୁ ପାଣି ଜମା ହେଉଥିବ, ଆମେ ଦେଖିଛୁ କ'ଣ ଜଳଜ ଉଦ୍ଭିଦ ସବୁ ଛୋଟ ଛୋଟ ଶିଉଳି ଭଳିଆ ଲାଗିଥିବ ଯେଉଁ ଗଛ ସବୁ ହେଲା, ସେଇଟା କୁହନ୍ତୁ କ'ଣ ସେ। ଏଠି କବି ସେ କଥା ବି ଲେଖିଛନ୍ତି, rushes by the water we gather everyday. ତେଣୁ ପ୍ରତ୍ୟେକ ଦିନ ଆମେ ଖୋଜି ପାଉଥିବା ଯେଉଁ ଜଳଜ ଉଦ୍ଭିଦ ଗୁଡ଼ାକ ସବୁ, ସେଇଗୁଡ଼ାକ ମଧ୍ୟ କ'ଣ ତାକୁ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲିକିରି ମଧ୍ୟ ଆମେ ତାକୁ କହିବା। He gave us eyes to see them and lips that we might tell how great is God Almighty, who has made all things well. God the Almighty has gifted us eyes to watch and enjoy. To watch and enjoy His creation. Creation, created things. The God has gifted us lips to praise Him and His greatness for having made all these things so beautiful.
ତାଙ୍କର ଯେଉଁ ସୃଷ୍ଟି, ତାଙ୍କ ସୃଷ୍ଟିକୁ ଦେଖି ଉପଭୋଗ କରିବା ପାଇଁ ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଦେଇଛନ୍ତି? ଆଖି ପ୍ରଦାନ କରିଛନ୍ତି ବା ଚକ୍ଷୁ ଦେଇଛନ୍ତି। ଏହି ସମସ୍ତ ଜିନିଷକୁ ଏତେ ସୁନ୍ଦର ଆଉ ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ ଆଉ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଓଠର ଆଶୀର୍ବାଦ ଦେଇଛନ୍ତି ବା ଓଠ ଆମକୁ ପ୍ରଦାନ କରିଛନ୍ତି। He gave us eyes to see them. ଈଶ୍ୱର ଯେଉଁ ସୁନ୍ଦର ସୃଷ୍ଟିରେ, ଈଶ୍ୱରଙ୍କର ଯେଉଁ ସୁନ୍ଦର ଛୋଟ ବଡ଼ ସୃଷ୍ଟି, ସେଇ ଛୋଟ ବଡ଼ ସୃଷ୍ଟିକୁ ଆମେ ଦେଖିବା ପାଇଁ ଆମକୁ କ'ଣ ଆଖି ଦେଇଛନ୍ତି। And lips that we might tell. ଆଉ ମଧ୍ୟ କ'ଣ ଓଠ ଦେଇଛନ୍ତି। କ'ଣ କରିବା ପାଇଁ? ତାଙ୍କର ଏଇ ଯେଉଁ ମହାନତାକୁ ବା ତାଙ୍କର ଏଇ ଯେଉଁ ସୁନ୍ଦର ଆଉ ଚମତ୍କାର ସୃଷ୍ଟିକୁ ଯେଉଁ ଗଢ଼ିଛନ୍ତି, ସେ ସୁନ୍ଦର ଚମତ୍କାର ସୃଷ୍ଟିର ଯେଉଁ ମହାନତା, ସେ ସୃଷ୍ଟିର ମହାନତାକୁ କ'ଣ କରିବା ପାଇଁ, ତାକୁ କ'ଣ ପ୍ରଶଂସା କରିକି କହିବା ପାଇଁ ଆମର ଓଠ ମଧ୍ୟ ଆମକୁ ସେ ଦେଇଛନ୍ତି। ତେଣୁ ପ୍ରକୃତରେ ଏଠି ଈଶ୍ୱରଙ୍କର ଯେଉଁ ସୃଷ୍ଟି, ଆମେ ଯେଉଁ ସୃଷ୍ଟି କଥା କହୁଛୁ, ସେଥିରେ ଈଶ୍ୱରଙ୍କର ସବୁ ଗୁଡ଼ାକ ହିଁ ଈଶ୍ୱରଙ୍କର ସୃଷ୍ଟି। ତେଣୁ ଆଜି ଆମେ କ'ଣ ଏ ପୋଏମ୍ଟି ପଢ଼େଇବା ଶେଷ କରିଦେଲେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କ'ଣ ଡିସ୍କସ୍ କରିବା। ଯାହା ବି ହଉ, ତୁମେ ପ୍ରଥମେ ଯେତେବେଳେ ଇଂଲିଶ ଖାତାରେ ଲେଖିବ, ପ୍ରଥମେ ତୁମେ କ'ଣ କର? ୱାର୍ଡ଼ ନୋଟ୍ ଗୁଡ଼ିକ ଫାଷ୍ଟ ଲେଖିବ, ତାପରେ ତାର କୋଶ୍ଚିନ୍ ଆନ୍ସର୍ ଲେଖିବ। ୱାର୍ଡ଼ ନୋଟ୍ ଗୁଡ଼ାକ ଲେଖିବା ନିହାତି ଜରୁରୀ। ଯଦି ୱାର୍ଡ଼ ନୋଟ୍ ଗୁଡ଼ାକ ଠିକ୍ଠାକ୍ ନ ଲେଖିବ, ତାହେଲେ ତୁମେ ତ ୱାର୍ଡ଼ ଗୁଡ଼ା ବୁଝିପାରିବନି, ଆଉ ତା ଦେହରେ ବୁଝିବ କ'ଣ, ଲେଖିବ କ'ଣ? ତେଣୁ ଫାଷ୍ଟ ତୁମକୁ କହିଲି, ତୁମେ କ'ଣ କରିବ? ୱାର୍ଡ଼ ନୋଟ୍ ଗୁଡ଼ାକ ଫାଷ୍ଟ ଲେଖିବ, ତାପରେ କ'ଣ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବ। ହେଲା? ଆଚ୍ଛା, ପର କ୍ଲାସ୍ରେ ଆମେ ଯେଉଁ କୋଶ୍ଚିନ୍ ଅଛି ତାକୁ ଡିସ୍କସ୍ କରିବା। ଓକେ।